ଯନ୍ତା ପାଲଟିଛି ଜାତୀୟ ରାଜପଥ। ଅଙ୍କାବଙ୍କା ରାସ୍ତା ଯୋଗୁଁ ଘଟୁଛି ଦୁର୍ଘଟଣା। ଅବଧି ପରେ ବି ସରିପାରୁନି ରାସ୍ତା କାମ। କୋରାପୁଟ ବେପାରୀଗୁଡ଼ା ବ୍ଲକ ଲଙ୍ଗଳପାଖନା ଘାଟି। କେମିତି ଘାଟି ରାସ୍ତାରେ ଟ୍ରକ୍ ସବୁ ଓଲଟି ପଡ଼ିଛି ଦେଖନ୍ତୁ। ବର୍ଷକ ଭିତରେ ଏହି ଜାତୀୟ ରାଜପଥରେ 5ଟି ଦୁର୍ଘଟଣା ଘଟି 5 ଜଣଙ୍କ ଜୀବନ ଗଲାଣି। ଏହାର କାରଣ ହେଉଛି ଘାଟିର ତ୍ରୁଟିପୂର୍ଣ୍ଣ ଅଙ୍କାବଙ୍କା ରାସ୍ତା। କିଛି ସପ୍ତାହ ମଧ୍ୟରେ 4ଟି ଟ୍ରକ୍ ଦୁର୍ଘଟଣା ଘଟିଛି। ଏପ୍ରିଲ 18ରେ ଲୁହା ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା। ଅଗ୍ନିଶମ ବାହିନୀ, ବିଏସ୍ଏଫ୍ ଓ ପୋଲିସ କର୍ମଚାରୀଙ୍କ ଉଦ୍ୟମ ପରେ ଟ୍ରକ୍ ତଳେ ଚାପି ହୋଇଥିବା ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିଲା। ଲଗାତାର 4 ଦିନ ମଧ୍ୟରେ ଏମିତି 4ଟି ଟ୍ରକ୍ ଏହି ନିର୍ଦ୍ଦିଷ୍ଟ ସ୍ଥାନରେ ଓଲଟି ପଡ଼ିଥିଲା।
ଏ ରାସ୍ତା କାମ ଚାଲିଛି, କିନ୍ତୁ 2 ବର୍ଷ ହେଲାଣି ବହୁତ ସ୍ଲୋଲି କାମ ଚାଲିଛି। ଯାହାଫଳରେ ବର୍ତ୍ତମାନ ପାଇଁ ମଧ୍ୟ ଦୁଇ ତିନିଟା ଆହୁରି ଉଲ୍ଟିକି ତ ଗାଡ଼ି ଅଛି, ତିନିଟା ବର୍ତ୍ତମାନ ପାଇଁ ଉଲ୍ଟିକି ରହିଯାଇଛି ଗାଡ଼ି। ଏ ରାସ୍ତା କାମଟା ଟିକେ ସ୍ପିଡ଼ ହେଇଥିଲେ ଦୁର୍ଘଟଣା ଟିକେ କମିଯାଇଥାନ୍ତା।
ଯେଉଁ ଜାତୀୟ ରାଜପଥ ଯାଇଛି, ସେଇଠି କେତେଟା ଜାଗାରେ ଟର୍ଣ୍ଣିଂ ଅଛି, ଯେମିତିକି ଆମର ଲଙ୍ଗଳପାଖନା, ସେଇ ଜାଗାରେ ଦିନକୁ 2ଟାରୁ 3ଟା ଟ୍ରକ୍ ସବୁଦିନ ଓଲଟିକିନା ପଡ଼ିଥାଏ। କେତେବେଳେ ବି ଲୋକ ବି ହଇରାଣ ହେଉଛନ୍ତି। ଏଥିପ୍ରତି ଆମର NH କର୍ତ୍ତୃପକ୍ଷ ଧ୍ୟାନ ଦେବା ଦରକାର, କାମଟା ଶୀଘ୍ର ସାରିବା ଦରକାର, ଯାହାଫଳରେ କି ଜନସାଧାରଣ ଅସୁବିଧା ଯେଉଁ ଦୁର୍ଘଟଣା ହେଉଛନ୍ତି, ଏ ଟ୍ରକ୍ ମାନେ ଦୁର୍ଘଟଣା ହେଉଛନ୍ତି, ସେଟା ସେଥିରୁ ବଞ୍ଚିତ ହେଇପାରିବେ।
ଅବଧି ସରିଲାଣି, ସରୁନି ସଡ଼କ ରାସ୍ତା କାମ। ଆଉ କେତେ ଜୀବନ ଗଲେ ଚେତିବ ପ୍ରଶାସନ? 2024 ମାର୍ଚ୍ଚରେ ସିଧା ରାସ୍ତା ନିର୍ମାଣ ପାଇଁ 6 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଜାତୀୟ ରାଜପଥ ବିଭାଗ ପକ୍ଷରୁ ଲଙ୍ଗଳପାଖନାଠାରୁ ମନ୍ତ୍ରଆମ୍ବ ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ନିର୍ମାଣ ହୋଇଥାନ୍ତା। ମାର୍ଚ୍ଚ 2025ରେ କାମ ସରିବା କଥା, ହେଲେ ଏଯାଏଁ ସରିନି, ଯାହାକୁ ନେଇ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ସେପଟେ ପ୍ରତିଥର ଭଳି ମିଳୁଛି ସମାଧାନର ପ୍ରତିଶ୍ରୁତି।
ଯେହେତୁ ଏଇଟା NH କର୍ତ୍ତୃପକ୍ଷ କରୁଛନ୍ତି, ମୁଁ NH କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବି। ତତ୍ ସଙ୍ଗେ ସଙ୍ଗେ ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ଅବଗତି କରିବି, ଯେଭଳି ଭାବରେ ଏ ରାସ୍ତାର କାମ ଦ୍ରୁତ ଗତିରେ ଚାଲିବ ଏବଂ ନିକଟ ଭବିଷ୍ୟତରେ ତାହା କମ୍ପ୍ଲିଟ୍ ହେବ।
ଏହି ରାସ୍ତା ଭୁବନେଶ୍ୱର ସହ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼ ରାଜ୍ୟକୁ ସଂଯୋଗ କରୁଛି। ତେଣୁ ଆଉ ଧନ ଜୀବନ ନଷ୍ଟ ହେବା ଆଗରୁ ରାସ୍ତା ନିର୍ମାଣ କାମ ସାରିବାକୁ ଦାବି କରାଯାଇଛି।
ଦେଖିବାକୁ ବାକି ରହିଲା ବର୍ତ୍ତମାନ ଜାତୀୟ ରାଜପଥ ଏହି ରାସ୍ତାକୁ କେବେ ସିଧା କରୁଛି ଆଉ ଧନଜୀବନ କେତେ ରକ୍ଷା କରିପାରୁଛି। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛା, କନକ ନ୍ୟୁଜ୍।